ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର କୁସୁନପୁର ସ୍ଥିତ ଦେବ୍ ଇଣ୍ଟରନ୍ୟାସନାଲ ସ୍କୁଲର ନିଟ୍ ଛାତ୍ରଛାତ୍ରୀଙ୍କ ସଫଳତା ପରେ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀଙ୍କୁ ମେଡାଲ, ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା 2025ରେ 62 ଜଣ ପରୀକ୍ଷା ଦେଇଥିବା ବେଳେ 16 ଜଣ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। 16 ଜଣଙ୍କ ମଧ୍ୟରୁ ଆର୍ ବି ଶୁଭମ 596 ନମ୍ବର ରଖି ଯାଜପୁର ଜିଲ୍ଲା ତଥା ବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ବେଳେ ଅନ୍ୟ 15 ଜଣ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ, ପୁଷ୍ପଗୁଚ୍ଛ ଓ ମିଷ୍ଟାନ୍ନ ସହ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଭାଇସ୍ ପ୍ରିନ୍ସିପାଲ ଆର୍ ଏନ୍ ରୟ ସିଂ, କୋଅର୍ଡିନେଟର ଚକ୍ରଧର ପାଣି, ଏକାଡେମିକ୍ କୋଅର୍ଡିନେଟର ସୋନିଆ ବେଦୀ ଓ ସିସିଏମ୍ ମୁଖ୍ୟ ବାଲବୀର ସିଂ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବିଦ୍ୟାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସଫଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି।
ଆର ବର୍ଷ 500 ମାର୍କରୁ ଏ ବର୍ଷ 557 ମାର୍କ ରଖିବାରେ ବହୁତ ସାହାଯ୍ୟ କରିଛି। ଦେବର ସବୁଠାରୁ ଭଲ ହେଉଛି ଏହାର ଏକ୍ଜାମ୍ ସିଷ୍ଟମ୍, ଯେଉଁଟାକି ମୋତେ ହେଲ୍ପ କରିଛି ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ସେଟ୍ ଡେଭଲପ୍ କରିବାରେ। ଆଉ ସେ କମ୍ପିଟେଟିଭ୍ ମାଇଣ୍ଡ ସେଟ୍ ଡେଭଲପ୍ ହେବା ଯୋଗୁରୁ ମୁଁ ମୋର ବର୍ଷ ସାରା ପରିଶ୍ରମ ବଢ଼ି ବଢ଼ି ଚାଲିଲା ଏବଂ ଏଠିକାର ସମସ୍ତ ଟିଚର୍ ବହୁତ ହି କୋଅପରେଟିଭ୍। ଚେୟାରମ୍ୟାନ୍ ସାର୍ ସବୁ ଏକ୍ଜାମ୍ ପରେ ଆମ ସହିତ ଆସି ପର୍ସନାଲି ଇଣ୍ଟରାକ୍ଟ କରନ୍ତି ଆଉ ଆମକୁ ବୁଝାନ୍ତି କି ଆମେ କେମିତି ପ୍ରତି ଏକ୍ଜାମ୍ ପରେ ଆମ ମାର୍କଟାକୁ ବଢ଼େଇ ବଢ଼େଇ ଚାଲିବୁ। ଆଉ ଏଠି question throughout the year ବହୁତ ଟଫ୍ ଥିଲା।
ମୁଁ ଆର୍ ବି ଶୁଭମ, ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲର ଛାତ୍ର। ଆଜି ନିଟ୍ରେ 596 ମାର୍କ ରଖି ଓ 547 ର୍ୟାଙ୍କ ରଖି ମୁଁ ଏଠି ଠିଆ ହେଇଛି। ଏଥିପାଇଁ ମୁଁ ମୋ ଶ୍ରେୟ ମୋ ବାପା ମାଆଙ୍କୁ, ସ୍କୁଲ, ଚେୟାରମ୍ୟାନ୍ ସାର୍, ମୋ ଶିକ୍ଷକମାନେ, ଭାଇସ୍ ପ୍ରିନ୍ସିପାଲ୍ ସାର୍, ସମସ୍ତ ସେମାନଙ୍କୁ ଦେବାକୁ ଚାହୁଁଛି। ସ୍କୁଲରେ ତ ବହୁତ ମାନେ ଟିଚର୍ ମାନେ ବହୁତ ହି ଡାଉଟ୍ ଯେମିତି ନ ରହୁ ସେଇଭଳି ପଢ଼ାନ୍ତି। ଯଦି ବି ଡାଉଟ୍ ରୁହେ ତ ତାପରେ ସେ ଏକ୍ସଟ୍ରା ଟାଇମ୍ କାଢ଼ିକି ଆସି ଆମକୁ ବୁଝେଇ ଦିଅନ୍ତି, କ୍ଲାସ୍ରେ ବୁଝେଇ ଦିଅନ୍ତି। ଯଦି ନ ବି ବୁଝିପାରୁ, ଏକ୍ସଟ୍ରା ଟାଇମ୍ କାଢ଼ି କ୍ଲାସ୍ରେ ବୁଝେଇ ଦିଅନ୍ତି।
ଆଉ ଏଥର ମୋର ମାର୍କ ଅଛି 547, and I would like to thank the entire Dev family and all the teaching and non teaching staff throughout the journey. ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ମେଣ୍ଟାଲି ଆଣ୍ଡ ପାଠ ପଢ଼ାରେ। ଏନି ଟାଇମ୍ ଏନି ଡାଉଟ୍ ଆସିଲେ teachers 24 hours available every time. In ଗୋଟେ କଲ୍ରେ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଅବଭିୟସଲି ନନ୍ ଟିଚିଂ ଷ୍ଟାଫ୍ ବି ବହୁତ ହେଲ୍ପ କରିଛନ୍ତି, ସବୁବେଳେ ଆମ ସହିତ ଥାଆନ୍ତି, ଆମକୁ ସପୋର୍ଟ କରିଥାନ୍ତି। କିଛି ବି ଅସୁବିଧା ହେଲେ ସବୁବେଳେ ଥାଆନ୍ତି ଆମ ପାଖରେ, କିଛି ଯେମିତି ଆମକୁ ଅସୁବିଧା ନ ହଉ। ଆଣ୍ଡ ଚେୟାରମ୍ୟାନ୍ ସାର୍ ସବୁ ସଣ୍ଡେ ମକ୍ ଟେଷ୍ଟ ପରେ ଆସନ୍ତି ଆମକୁ ମୋଟିଭେଟ୍ କରିବା ପାଇଁ କି ହଁ, କମ୍ ମାର୍କ ଅଛି, କିଛି ଚିନ୍ତା କରିବାର ନାହିଁ, ତମେ ଏମିତି ପଢ଼ୁଥା, ଟ୍ରାଏ କରୁଥା।
ଆଉ ମୁଁ ଏଇଟା ଥାର୍ଡ଼ ଡ୍ରପ୍ରେ ମୋର ମାର୍କ ଅଛି 549। ଲାଷ୍ଟ ଇୟର୍ ମୋର 636 ମାର୍କ ଥିଲା, କିନ୍ତୁ ଯେହେତୁ ବହୁତ ଅଧିକ କଟ୍ ଅଫ୍ ଯାଇଥିଲା ତ ହେଇପାରିନଥିଲା। ତ ପୁଣି ମୁଁ ଆଉ ଗୋଟେ ବର୍ଷ ଡ୍ରପ୍ ନେବାକୁ ଟ୍ରାଏ କଲି। ଆଉ ସାର୍ ମାନେ ଆଉ ଟିଚର୍ ମାନେ ବହୁତ ମୋଟିଭେଟ୍ କରିଛନ୍ତି ମୋତେ। ଗୋଟେ ମିନିଟ୍ ପାଇଁ ବି ଡିମୋଟିଭେଟ୍ ହେବାକୁ ଦେଇନାହାନ୍ତି କି ଡିପ୍ରେସନକୁ ଯିବାକୁ ଦେଇନାହାନ୍ତି। ଆଉ ସାର୍ମାନଙ୍କର, ଚେୟାରମ୍ୟାନ୍ ସାର୍ଙ୍କର ବହୁତ ଅବଦାନ ରହିଛି ମୋର ସକ୍ସେସରେ। ସେତିକି ମୁଁ ବହୁତ ଖୁସି ଅଛି।
ଯାଜପୁର ଡିଷ୍ଟ୍ରିକ୍ଟରେ ବୋଧେ ଆଜି ସ୍କୁଲ ଆମର ରେକର୍ଡ଼ ଏଟା, 16ଟା ପିଲାଙ୍କୁ ଦେବା ରେଜଲ୍ଟ। ସେଥିରେ ସମସ୍ତଙ୍କୁ ଶ୍ରେୟ ଯାଏ, ମୋର ପିଅନ୍ଠୁ ନେଇକି ପ୍ରିନ୍ସିପାଲ, ଆପଣଙ୍କର ଡ୍ରାଇଭରଠୁ ନେଇକି ଡାଇରେକ୍ଟର, ସିକ୍ୟୁରିଟି ନେଇକି ସେକ୍ରେଟାରୀ, ସମସ୍ତଙ୍କୁ ଶ୍ରେୟ ଯାଉଛି ଏ ପିଲାମାନଙ୍କୁ, 16 ଜଣ ପିଲାକୁ ରେଜଲ୍ଟ ଦେବାରେ। ସେ ଭିତରୁ ଆମର ବୋଧେ ଚାରି କି ପାଞ୍ଚଟା ପିଲା ଏମ୍ସରେ ପାଇବେ, ବାକି ସମସ୍ତେ ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଉଛନ୍ତି। ଆମେ ଭାବୁଛୁ ଆଗକୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଉଛୁ, ଆହୁରି ଆଗକୁ ଭଲ ରେଜଲ୍ଟ କରିବୁ ଆଜ୍ ଏ ସ୍କୁଲ। ଏଇ ତ +2 ବି ଭଲ କରିବା ଦରକାର ଆମକୁ, ଆଣ୍ଡ ମେଡ଼ିକାଲ ବି ବଜେଇବେ କି IIT ବଜେଇବେ କି ନାଇସର, ଇଭେନ୍ NDA ବି ଆମ ପିଲାମାନେ ପାଇଛନ୍ତି। ତେଣୁ ଆମେ ସମସ୍ତେ ପୁରା ମ୍ୟାନେଜମେଣ୍ଟ ଗୌରବିତ, ଆଜି ଗୌରବ ଅନୁଭବ କରୁଛୁ। ମୋ ଟିଚର୍ସ ମାନେ ବି ଆଜି ଛୁଟି ହେଇଛି। ତାପରେ ଆଜି ଯେଉଁ ଗୋଟେ ସିଷ୍ଟମ୍ ହେଇଯାଇଛି ଯାଜପୁର ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ତା ସତ୍ତ୍ୱେ ବି ଅନେକ ପ୍ୟାରେଣ୍ଟସ୍ ଆଜି ଆମ ପାଖକୁ ଆସିଛନ୍ତି ବି।
I strongly believe that work in silence and let success make the noise. This is what has happened with Dev International School. The results of NEET, which has come on 14th of this month, one of our student who was fresher, he has scored 596 mark and All India rank 547, and we are very, very happy with the performance of the students, and around 16 students have scored very good marks, and we believe they will be placed in a very good reputed colleges. So the credit goes to the teachers who have worked day and night along with the students, the parents who have trusted that the school is going to impart good knowledge to the students and giving a lot of hard work to them. Of course, it is the hard work of the students which has paid off. Day and night working, their hard work.
ସେଥିରେ ହାଏଷ୍ଟ ମାର୍କ 596 ଆର୍ ବି ଶୁଭମ ରଖିଛି, ଯିଏକି ଜଣେ ଫ୍ରେସର କ୍ୟାଣ୍ଡିଡେଟ୍।
ତା ସହିତ ଅନ୍ୟ ପିଲାମାନେ ବି ବହୁତ ଭଲ ରେଜଲ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସିଟ୍ରେ ସେମାନେ ସବୁ ଉତ୍ତୀର୍ଣ୍ଣ କରୁଛନ୍ତି। ଆଉ ଏଥିରେ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି। କଣ୍ଟିନ୍ୟୁଅସଲି ସେମାନେ ଫାର୍ଷ୍ଟ ଡେରୁ ସେମାନେ ପରିଶ୍ରମ କରନ୍ତି। ତା ସହିତ ଟିଚରମାନେ ବି ତାଙ୍କର ଡେଡିକେସନ୍ ଛୁଆଙ୍କ ପ୍ରତି ପୁରା ସେମାନେ ରଖିଥାନ୍ତି। ୱିଥ୍ ଆମ ଟିଚର, ଆମ ଷ୍ଟାଫ୍ ମାନେ ବି ପୁରା ସପୋର୍ଟିଭ୍ ରହିଥାନ୍ତି ପିଲାଙ୍କ ପାଇଁ, ଯେଉଁଟା ପାଇଁ ପିଲାମାନେ ସକ୍ସେସ୍ ହେଇଛନ୍ତି। ଆଉ ଏଥିରେ ଧନ୍ୟବାଦ ଦେବି ପ୍ୟାରେଣ୍ଟସ୍, ଯିଏକି ଆମ ସ୍କୁଲ ଉପରେ ତାଙ୍କ ଟ୍ରଷ୍ଟ ରଖିକିନା ପିଲାଙ୍କୁ ଛାଡ଼ିଥିଲେ ଆଉ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।